ମଣିଷ ଜନ୍ମ ହେବା ପରେ ବାପା, ମା, ଭାଇ, ଭଉଣୀ ଏସବୁ ତାକୁ ରକ୍ତର ସମ୍ପର୍କରେ ମିଳିଯାଇଥାଏ। କିନ୍ତୁ ଆଉ ଏକ ସମ୍ପର୍କ ଯାହା ରକ୍ତର ନୁହେଁ ବରଂ ସ୍ନେହ, ପ୍ରେମ, ଭଲ ପାଇବା, ଆଦର, ବିଶ୍ୱାସ ଆଉ ଭରସାରେ ମିଳିଥାଏ, ସେମିତି ଏକ ସମ୍ପର୍କ ଯାହାର ନାଁ ବନ୍ଧୁତା। ହଁ ଆଜ୍ଞା, ବନ୍ଧୁତ୍ୱରେ ନା ଥାଏ ସ୍ୱାର୍ଥ, ନା ଥାଏ କପଟ, ଥାଏ ତ ଖାଲି ଭଲ ପାଇବା ଆଉ ପ୍ରେମ। ବନ୍ଧୁତ୍ୱ ଛୋଟିଆ ଶବ୍ଦଟି ହେଲେ ମଧ୍ୟ ଏଇ ଛୋଟ ଶବ୍ଦ ବିନା ମଣିଷ ଜୀବନ ଅଧୁରା। ଯାହା ଜୀବନରେ ବନ୍ଧୁ ନାହିଁ, ସେ ଗୋଟେ ମରୁଭୂମି ପରି। ବନ୍ଧୁ ସବୁବେଳେ ପାଇଁ ବନ୍ଧୁ ହୋଇ ରହିଥାଏ। ଆଉ ବନ୍ଧୁତ୍ୱକୁ ସାଇତି ରଖିବାର ଗୋଟେ ଉପାୟ ହେଉଛି ବିଶ୍ୱାସ ଆଉ ଭରସା, ଯାହା ଥରେ ଭାଙ୍ଗିଗଲେ ଆଉ କେବେ ମିଳେ ନାହିଁ। ସଦାସର୍ବଦା ବିଶ୍ୱାସ ଆଉ ଭରସା ସହିତ ବନ୍ଧୁତ୍ୱକୁ ବଜାୟ ରଖନ୍ତୁ। ଆଜିର ଏହି ବନ୍ଧୁତ୍ୱ ଦିବସରେ ଆପଣ ସମସ୍ତମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ଜଗନ୍ନାଥ।